ଭାରତର ଭୋଟର୍ସଙ୍କ ଡାଟା ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ଅନୁସାରେ ଭାରତରେ ଏବେ 96 କୋଟି 88 ଲକ୍ଷ ଭୋଟର୍ସଙ୍କ ନାମ ଦାଖଲ କରାଯାଇଛି। ଏହାର ଅର୍ଥ 2024 ଲୋକସଭା ନିର୍ବାଚନରେ କିଏ ସରକାର ଗଠନ କରିବ, ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର 96 କୋଟିରୁ ଅଧିକ ଲୋକଙ୍କ ହାତରେ ରହିବ। ନିର୍ବାଚନ କମିଶନଙ୍କ ଅନୁସାରେ ବିଶ୍ୱରେ ସର୍ବାଧିକ ଭୋଟର ଭାରତରେ ହିଁ ରହିଛନ୍ତି। ଏହି ଲୋକସଭା ନିର୍ବାଚନରେ ମତଦାତାଙ୍କ ତାଲିକାର ପୁନଃ ନିରୀକ୍ଷଣ କରାଯାଇ ଜଣାପଡ଼ିଛି ଯେ ଏଥିରେ 6% ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଏଥିରେ ମହିଳାଙ୍କ ଭାଗିଦାରୀ ଅଧିକ ରହିଛି। ଦେଶରେ ମୋଟ ଜନସଂଖ୍ୟାର 66.76% ଯୁବ ଭୋଟର ରହିଛନ୍ତି। ଆକଳନ ଅନୁଯାୟୀ 18ରୁ 29 ବର୍ଷ ବୟସ ମଧ୍ୟରେ 2 କୋଟି ନୂଆ ମତଦାତା ଏଥର ପଞ୍ଜୀକରଣ କରାଇଛନ୍ତି। ଦେଶରେ ମୋଟ ମତଦାତାଙ୍କ ଗ୍ରାଫ 96.88 କୋଟିରେ ପହଞ୍ଚିଛି। ଏଥର ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ଅଧିକ ରହିଛି। Bureau report, NNS Odia.